ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ରାତି ପାଇଲେ ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଯେଉଁମାନେ ବଡ଼ ତ ସେମାନେ ପରୁଆଁ ହୁଅନ୍ତି। ଆଉ ମୁଁ ତ ବଡ଼, ଆଉ ଗୁଗଲ ବି ବଡ଼। ତାର ମୋର ଡ୍ରେସ୍ ଆସିନି ଆକ୍ଚୁଆଲି। ତ ମୁଁ ଯେଉଁଟା ଅନଲାଇନ୍ରେ ମାନେ ମୋ ପାଇଁ ଅର୍ଡ଼ର କରିଥିଲି, ସେ ଏପର୍ଯ୍ୟନ୍ତ ଆସିନି, ଆହୁରି 2 ଦିନ ଲେଟ୍ ହେବ। ଠିକ୍ ଅଛି, ମୁଁ ଚାଲିଲି ଯେହେତୁ କିଣି ଆଣିବି ଆଉ ଗୁଗଲ ପାଇଁ ବି କିଣାକିଣି କରିକି ନେଇ ଆସିବି। ମୁଁ ସେଥିପାଇଁ ବାହାରିଛି ମୋର ଫେଭରାଇଟ୍ ଷ୍ଟୋର୍ ବିଶାଲକୁ, ବିଶାଲ ଗାର୍ମେଣ୍ଟ। ମୁଁ ତ ସବୁବେଳେ ବିଶାଲ ହିଁ କିଣାକିଣି କରେ। ଏବେ ବହୁତ ଲେଟ୍ ହେଇଗଲାଣି, କାରଣ ଏ ଟିକେ କାମ ବ୍ୟସ୍ତରେ ରହିଲି, କିଣିବି କିଣିବି ବୋଲିକି ଆଉ କିଛି କିଣାକିଣି କରିପାରିଲିନି। ମୁଁ କହିଲି ହଁ କିଣିବି ତ ଆଉ କ'ଣ, ଏମିତି ହେଇକି ରହିଗଲି, ଆଉ କିଛି କିଣାକିଣି କରିପାରିଲିନି। ବର୍ତ୍ତମାନ ବାହାରିଛି, ମୁଁ ଯାଉଛି କିଣାକିଣି କରିବି ବିଶାଲରେ, ଆପଣମାନଙ୍କୁ କିଛି କିଛି ଶୋ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବିଶାଲ। ନାହିଁ କାହିଁକି, ଅଛି, କିନ୍ତୁ କାମରେ ଲାଗିବ। ଏଇ ଲୋ ୟାରି ପାଖରୁ ସ୍ୱସ୍ତିକ ଫ୍ୟାସନ୍।
ଆଉ କିଛି ଲାଗିଛି ବଢ଼ିଆ ଲାଗୁଛି। ଦେଖିବା ଦଉନି।
ମାଡ଼ିକି ପୁରାଉନି, ଭାଙ୍ଗିଯିବ, ନଷ୍ଟ ହେଇଯିବ। ସେ କ'ଣ? ତ ଫ୍ରେଣ୍ଡସ୍, ମୁଁ ଆସିଛି ମାନେ କିଣିବା ପାଇଁ, ମାନେ ପ୍ରଥମାଷ୍ଟମୀ ଡ୍ରେସ୍ କିଣିବା ପାଇଁ। ଆଉ ମୋର ମାନେ ଗୁଗଲର କିଣିବି, ମୋର କିଣିବି, ଦୁଇ ଜଣଙ୍କର କିଣିବା ପାଇଁ ହିଁ ଆସିଛୁ। ଯେହେତୁ ଗୁଗଲ ବି ପରୁଆ, ମୁଁ ବି ପରୁଆ, ତ ସେଥିପାଇଁ ଆମେ ଦୁଇ ଜଣ ହିଁ ଆସିଛୁ। ମାନେ ପ୍ରଥମାଷ୍ଟମୀ ଡ୍ରେସ୍ ଆକ୍ଚୁଆଲି କିଣିବା ପାଇଁ ଆସିଛୁ। ମୁଁ ଆସିଛି ମୋର ଫେଭରାଇଟ୍ ସୋରୁମ୍, ଯେଉଁଟା ହେଉଛି ବିଶାଲ ମେଗାମାର୍ଟ। ମୁଁ ତ ଆପଣମାନଙ୍କୁ କହିଥିବି, ପ୍ରାୟ ସମୟ ମୁଁ କେଉଁଠିକି ହିଁ ଆସେ ମାନେ କିଣାକିଣି କରିବାକୁ, ମୁଁ ପ୍ରାୟ ସମୟ ବିଶାଲ ହିଁ ଆସେ। I like ବିଶାଲ। ତ ବିଶାଲ ହିଁ ଆସିଛି ମାନେ ବର୍ତ୍ତମାନ ପାଇଁ କିଣାକିଣି କରିବାକୁ। ଆଉ ଏତେ ଭିଡ଼ ଯେ କହିବାର ନାହିଁ, ପୁରା ମାନେ ଜିନିଷ ସବୁ ପୁରା ଏପଟ ସେପଟ ହେଇକି ଅଛି, କିଛି ଗୋଟେ ମାନେ ଇଏ କରି ହେଉନି। ଏଇଟା ବିଶାଲଟା ଦେଖେଇ ଦେଉଛି ବୁଲେଇକି।
ଆପଣ ଯଦି ସପିଂ କରୁଛନ୍ତି, ଡ୍ରେସ୍ ଆଉ 1000 ଟଙ୍କା ପାଇବେ 100 ଟଙ୍କା ଡିସକାଉଣ୍ଟ ବି, 100 ଟଙ୍କା ଡିସକାଉଣ୍ଟ। ଆପଣ ସପିଂ କରନ୍ତୁ।
ତ ମୁଁ ଆସିଛି ବିଶାଲକୁ ଯେହେତୁ ପ୍ରଥମେ ମୁଁ ଆଗରୁ ଟିକେ ଆସିପାରିଲିନି, ଏଇ ବାଲିଯାତ୍ରା ଇଏରେ ବ୍ୟସ୍ତ ରହିଗଲି, ଆସି ହେଲାନି। ତ ସେଥିପାଇଁ ଆଜି ହିଁ ଆସିଛି। ଆଉ ଦେହଟା ବି ଭଲ ଲାଗୁନି କି ବ୍ୟସ୍ତ ଲାଗୁଛି, ସେଥିପାଇଁ ବେଶୀ କିଛି ସୁଟ୍ କରିପାରିନି।
ଆଜି ଗୋଟେ ଦିନ ପାଇଁ ଅଫର।
ଠିକ୍ ଅଛି, ମୁଁ ଯାହା ବି କିଣାକିଣି କଲି ମୁଁ ଆପଣମାନଙ୍କୁ ଦେଖାଇଦେବି କ'ଣ ମାନେ ପ୍ରଥମାଷ୍ଟମୀରେ ଗୁଗଲ ପାଇଁ କ'ଣ ଡ୍ରେସ୍ଟା କିଣା ହେଇଛି, ମୋର କ'ଣ ଡ୍ରେସ୍ଟା କିଣା ହେଇଛି, ମୁଁ ଆପଣମାନଙ୍କୁ ଦେଖାଇଦେବି।
ପାଇପାରିବେ 100 ଟଙ୍କା ଡିସକାଉଣ୍ଟ।
ଆଉ ବଣ୍ଟି ତ ବିଲ୍ କଲେଣି, ମୁଁ ଯାଉଛି, ସେ ଗଲେଣି ବିଲ୍ କରିବାକୁ। ଦେଖାଇ ଦେଉଛି ଆପଣ କ'ଣ କ'ଣ ସବୁ ବିଲ୍। ଭିଡ଼ ବି ବହୁତ ଅଛି। ଆଉ କେତେବେଳେ ବିଶାଲର ଗୋଟେ କମ୍ପ୍ଲିଟ୍ ସୁଟ୍ ଆପଣମାନଙ୍କୁ ଦେବି। ଆଉ ଏବେ ତ ବହୁତ ଭିଡ଼ ଅଛି, କିଛି ମାନେ ଇଏ କରି ହେଉନି।
1000 ଟଙ୍କା।
କରିସାରିଲେଣି ବିଲ୍? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ତ ସବୁ ବଡ଼ ପିଲାମାନେ, ଯେଉଁମାନେ ବଡ଼ ରହିଲେ ଘରର, ସେମାନଙ୍କର ଆଜି ହେଉଛି ଗୋଟେ ସ୍ପେଶିଆଲ୍ ଡେ। ମୁଁ ବି ଘରର ବଡ଼, ତ ମୋ ପାଇଁ ବହୁତ ସ୍ପେଶିଆଲ୍ ଡେ। ତ ମୁଁ ଏଇ ଦିନଟାକୁ ବହୁତ ଭଲ ଭାବରେ ଏନ୍ଜୟ କରେ। ଯାହା ହଉ, ଖାଲି ବଡ଼ ହେଇଗଲେ ନାହିଁ, ବଡ଼ ହେଲେ ତ ନିଜ ଘରର ଗୋଟେ ଦାୟିତ୍ୱ ଥାଏ, ସବୁ ଦାୟିତ୍ୱ ତ ବଡ଼ ପିଲାମାନଙ୍କ ଉପରେ। ତ ଏମିତି ଆଜି ଗୁଗଲ ବି ବଡ଼, ତା ପାଇଁ ବି ନୂଆ ଡ୍ରେସ୍ ହେଇଛି। କାଲି ବି ରାତିରେ ଯେଉଁ ସପିଂ କରିବାକୁ ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ସପିଂ ହେଇଥିଲା ମାନେ ଗୁଗଲ ପାଇଁ ଡ୍ରେସ୍, ମୋ ପାଇଁ ନୂଆ ଡ୍ରେସ୍। ବାପାଙ୍କ ତରଫରୁ ପଇସା ଆସିଲା, ବାପା ପଇସା ଦେଇଥିଲେ ଆମମାନଙ୍କୁ ଡ୍ରେସ୍ କିଣିବା ପାଇଁ। ଆଉ ଏମିତି ତ ଚାଲିଛି। ଆଉ ବଣ୍ଟି କିନ୍ତୁ ବଡ଼ ନୁହନ୍ତି, ସେ ବଡ଼ ନୁହନ୍ତି, ମୁଁ ବଡ଼। ଏମିତି ଚାଲିଛି। ଆଉ ମର୍ଣ୍ଣିଂରୁ ତ ଆଜି ସବୁ କାମ ସରିଲାଣି। ଆଉ ଗୁଗଲକୁ ମାନେ ସିଏ ତାର ଗାଧୁଆ ପାଧୁଆ ତାର ସରିଲାଣି, ମୁଁ ବି ପୂଜା କରିସାରିଲିଣି। ମୁଁ ଚାଲିଲି ତା ଡ୍ରେସ୍ ହେରିକା ପୂଜାପୂଜି କରିବି।
ପୂଜା କରିସାରିଲା ପରେ ସେ ଡ୍ରେସ୍ ପିନ୍ଧିବ, ତାପରେ ପିଠା ଖାଇବ। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ଯେହେତୁ ପ୍ରଥମାଷ୍ଟମୀ, ତ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ, ଯେଉଁମାନେ ସ୍ପେଶିଆଲି ବଡ଼ ରହିଲେ ସେମାନଙ୍କୁ ମୋ ତରଫରୁ ହାପି ପ୍ରଥମାଷ୍ଟମୀ। ତ ଏଠି ମୁଁ ମାନେ ଗୁଗଲର ଡ୍ରେସ୍ ଆଉ ମୋ ଡ୍ରେସ୍ ଦୁଇଟାକୁ ପୂଜା କରିନେଉଛି, କାରଣ ପୂଜା ନ କରିକି ତ ପିନ୍ଧନ୍ତିନି। ତ ଏଠି ପିଠା ବି ନେଇ ଆସିଛି, ଆଉ ପିଠା ଏଠି ବନ୍ଦାପନା କରିକି, ମାନେ ଡ୍ରେସ୍କୁ ଯେହେତୁ ପୂଜା କରିକି ତାପରେ ପିନ୍ଧନ୍ତି। ତ ଏଠି ମୁଁ ପୂଜା କରିନେବି। ପୂଜା କରିସାରିଲା ପରେ ତାପରେ ଗୁଗଲ ପିନ୍ଧିବ ଡ୍ରେସ୍, ମୁଁ ନୂଆ ଡ୍ରେସ୍ ପିନ୍ଧିବି। ହଁ, ନାଇଁ। ତ ଏଠି ଠାକୁରଙ୍କ ପାଖରେ ଟିକେ ଟିକେ ଡ୍ରେସ୍ ଛୁଆଇଁ ଦେବି। ଛୁଆଇଁ ଦେଇ ସାରିଲା ପରେ ତାପରେ ଯାଇକି ଡ୍ରେସ୍ ପିନ୍ଧନ୍ତି।
ବାପ କି
କ'ଣ ହେଇଛି ସେ?
ଆଚୁଡ଼ି ଖାଚୁଡ଼ି ପାକୁଡ଼ି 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 ମୁଣ୍ଡ ମୁଣ୍ଡ ବି କାକୁଡ଼ି। ହଁ, ଏଇଟା କଣ? ଏଇ ଦିଟା ଅଛି ଆର୍ମି ପାଇଁ। ମୁଁ ଏଇଟା ଆର୍ମି ଡ୍ରେସ୍ ଆଣିଛି, ଭଲ ଲାଗୁଛି, ଏଇଟା ମାନୁଛି। ଏଇଟା।
ନାହିଁ, ସେମିତି ହଉଛୁ, ସିଧା ଠିଆ ହେଇପାରୁନୁ କି?
ସେଟା ଲଗାଇଛି। ଖାଇବୁଲୁ ଆଚୁଡ଼ି ନଙ୍ଗଳା। ବାଘ ଛୁଆ ଭଳି ସେଟା କହୁଛି ବେ। ସାବଧାନ ଏସବୁ। ମାମା, ବେଲ୍ଟ ପିନ୍ଧୁନୁ।
ସେଇଟା ଦେନି।
ଏଇ ଲକେଟ।
ଖାଉନୁ ପିଠାଟା। ଏପଟକୁ ଆ, ଖାଇବୁ ଏପଟକୁ ଆ। ହବ। ଆରେ ନେ, ଏଠିକି ଆ।
ମୁଁ ଖାଇବି ମାନେ ଖାଇବି।
ହୁଁ।
ମୁଁ ପାଣି ପିଇବି। ମୁଁ କଣ ଗୋଟେ ବୁଲିବାକୁ ନେଇଯା।
ପିଠା ଯୋଉ ବୋତଲଟା ଆଣେ।
ମାମା, ବୁଲିବାକୁ କୁଆଡ଼େ ଯିବା?
ଯିବୁ, ନେ।
ମୁଁ।
ହଳଦୀ ପତ୍ର ପିଠା ବହୁତ ବଢ଼ିଆ ଲାଗୁଛି ଆଉ ମଟର ଆଳୁ ତରକାରୀ ପୁରା ୟମି।
ବ୍ଲୁ ପିଠା, ବ୍ଲୁ ପିଠା ମୋର ଫେଭରେଟ। ଆଜି ଆମେ ବୁଲିବାକୁ ଯିବୁ।
କ'ଣ?
ପତ୍ରରେ।
ପତ୍ର ସହିତ କ'ଣ ସବୁ ଖାଆନ୍ତି?
ମୁଁ ପିଠା ଖାଇବି ଟିକେ। One, two, three. One, two, three.
ନେ।
ହେଲା, ହେଲା।
କୁଆଡ଼େ ଯିବୁ?
ନା, ଖାଇବି।
ହୁଁ।
ଚାଲୁନୁ ମନ୍ଦିର ଯିବା। ହଁ ମାମା, ସେ ଯୋଉ ସାଇକୁ ଡାକେ। ମୁଁ ତା ସବୁ ଖେଳିବି ସାଇ।
ନେ।
ସାଇକୁ ଡାକେ।
ତ ଏଇଟା ହେଉଛି ଗୁଗଲ। ଏ ଦେଖ, ତୋ ଡ୍ରେସଟା ଦେଖା ଠିକ୍ ସେ।
ସେ କ'ଣ ହେଉଛି? ଏଇଟା ହେଉଛି ଗୁଗଲର ଡ୍ରେସ୍। ଏଇଟା ତାର ଆର୍ମିର ଡ୍ରେସ୍ଟା ହେଇଛି, ଆଉ ଏଇଟା ତାର ପ୍ୟାଣ୍ଟ। ନେ ଆଙ୍କ।
ପ୍ୟାଣ୍ଟ ଯେମିତି ଅଲଗା ପ୍ରକାର ହେଇଛି ଆଉ।
ଖାଉନୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଡ୍ରେସ୍, ମାନେ ଏଇ ଯେଉଁଟା ବ୍ଲୁ କଲର୍ଟା, ଏଇଟା ହେଉଛି ମୋ ଡ୍ରେସ୍। ଆଉ ତ ମୁଁ ପିଠା ନେଇ ଆସେ, ପିଠା ଖାଇବି। ହଳଦୀ ପତ୍ର ପିଠା ନା ଏ ସମୟରେ ବହୁତ ବଢ଼ିଆ ଲାଗେ। କିଛି ମାନେ ତାର ବାସ୍ନାଟା ନା ବହୁତ ବଢ଼ିଆ ହଳଦୀ ପତ୍ରର। ତ ମୁଁ ଏଇଟା ନେଇ ଆସି ଖାଇବି। ବହୁତ ବଢ଼ିଆ ହେଇଛି।
ବାହୁ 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 ବାହୁ, 1, 2, 3, 4।
ତରକାରୀ ଆଉ ପିଠା। ଯେହେତୁ ଆଜି ସଂକ୍ରାନ୍ତି ପଡ଼ୁଛି, ତେଣୁ ସାଧା ଉପରେ ସବୁ ହେଇଛି। ଯେହେତୁ ସଂକ୍ରାନ୍ତି ତ ସାଧା ଉପରେ ସବୁ ହେଇଛି। ଆଉ ନହେଲେ ଆଜି ବି ମାନେ ବାର ଥିଲେ ସେଇଟା ମଟନ୍ ଆସିଥାନ୍ତା। ଯେହେତୁ ବାର ନାହିଁ, ତେଣୁ ଆଜି ସାଧା ଉପରେ ସବୁ ଆଇଟମ୍। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆଜିର କଦଳୀପତ୍ର ପିଠାଟା କେମିତି ଦେଖାଯାଉଛି ଆଉ ମଟର ତରକାରୀ ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ ତ।
I card ଆଣିଥାନ୍ତି, ଗାଡ଼ି ତ ଦେଖାଗଲା, ମୁଁ ଭିତରେ ଯାଇ ଗାଡ଼ି।
ତ ଫ୍ରେଣ୍ଡସ୍, ଘରେ ମାନେ ଅଷ୍ଟମୀରେ ଖିଆ ପିଆ ମାନେ ଆଉ କଥା କହି ହେଉନି। କ'ଣ କହିଲେ, ଗୋଟେ ବଉଳ କୋଳି ଚୋବେଇ ଦେଲି, ପାଟି ପୁରା ବାନ୍ଧି ପକଉଛି କଷା। ତ ଫ୍ରେଣ୍ଡସ୍, ଘରେ ଅଷ୍ଟମୀ କାମ ସବୁ ସରିଲା, ମାନେ ଖିଆ ପିଆ ପିଠାପଣା ସବୁ ସରିଲା। ସରିଲା ପରେ ଟାଇମ୍ ମିଳିଲା ଆଉ ମୁଁ କହିଲି ଚାଲ ଯିବା ବାଲିଯାତ୍ରା ଟିକେ ବୁଲି ଆସିବା। ତ ବର୍ତ୍ତମାନ ପଳେଇ ଆସୁଛୁ ବାଲିଯାତ୍ରା। ଆଜି ପୁରା ଫାଙ୍କା ଅଛି, ଭଲ ଲାଗୁଛି ଚାଲି ଚାଲିକି ଯିବା ପାଇଁ। ତ ମୁଁ ଚାଲିଲି ବାଲିଯାତ୍ରା, ଦେଖେଇବି ଆପଣମାନଙ୍କୁ ସର୍ଟରେ ବାଲିଯାତ୍ରା। ଧରିକି ବା, ଧରିକି ବା।
ଜୀବନ ଆଉ ଜୀବିକାକୁ ଏକ ମାଧ୍ୟମ କରିଛି। ଏହି ନେତୃତ୍ୱ କେବଳ ସାମାଜିକ ଏବଂ ବ୍ୟକ୍ତିଗତ ସ୍ତରରେ ସୀମିତ ନୁହେଁ, ଏହା ସଂସଦ ନିର୍ବାଚନ ହୋଇପାରେ, ପ୍ରତିଷ୍ଠାନ ହୋଇପାରେ କିମ୍ବା ସାମୂହିକ ପ୍ରୟାସ ମଧ୍ୟ ହୋଇପାରେ। ପ୍ରାୟ 3 ଦଶନ୍ଧି ପୂର୍ବରୁ ଶ୍ରୀ ବିଜୟ କେଶବ ପାରିଖଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଭା ସୁମନ କ୍ରିଏଟିଭ୍ ଲ୍ୟାବ୍ ଏବଂ ଏହାର ଅଂଶବିଶେଷ ହେଉଛି ଷ୍ଟାର ଆଡଭର୍ଟାଇଜିଂ ପ୍ରାଇଭେଟ ଲିମିଟେଡ୍ ଏବଂ ଷ୍ଟାର ୱାଟର ଲିମିଟେଡ୍ ଆଜି 2000 ହେକ୍ଟର ନେତୃତ୍ୱ ଭଳି ସଂରକ୍ଷଣାଧୀନ, ତାହା ନିଜର ବ୍ରାଣ୍ଡ ମାନଙ୍କ ପାଖରେ ଅନ୍ୟ ରାଜ୍ୟଙ୍କ ପାଖରେ ଏହାର ଏକମାତ୍ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ପ୍ରତି ଆଦର କରିବା। ଲକ୍ଷ୍ୟ ହେଉଛି ନିଜର କ୍ଲାଏଣ୍ଟମାନଙ୍କୁ ଋଣରୁ ଦୂର କରିବା, ସେମାନଙ୍କ ବିଜନେସକୁ ପରିବ୍ୟାପ୍ତ କରିବାରେ ସହାୟକ ହେବା ଏବଂ ସୁରକ୍ଷିତ କରିବା। ପ୍ରଭା ସୁମନ କ୍ରିଏଟିଭ୍ ଲ୍ୟାବ୍ ଦୂରଦର୍ଶନ, ଆକାଶବାଣୀ ଏବଂ ଅନ୍ୟ ଘରୋଇ ଚ୍ୟାନେଲମାନଙ୍କ ମଧ୍ୟ ବେଶ ପ୍ରଦର୍ଶନରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଷ୍ଟାର ଆଡଭର୍ଟାଇଜିଂ ପ୍ରାଇଭେଟ ଲିମିଟେଡ୍ ସରକାରୀ ଏବଂ ବିଭିନ୍ନ ଘରୋଇ ଏଜେନ୍ସି ଏବଂ ଛାପା ଗଣମାଧ୍ୟମ ବିଜ୍ଞାପନ ଏଜେନ୍ସି ଭାବରେ ଏକ ନିର୍ଭର ଏବଂ ପ୍ରଭାବଶାଳୀ କମ୍ପାନୀ ଭାବରେ ନିଜକୁ ପ୍ରତିଷ୍ଠିତ କରିଛି। ଡିଜିଟାଲ କ୍ରାନ୍ତି ଯୁଗରେ ଯାହା ଦେଖାଯାଏ ତାହା ଶୁଣାଯାଏ, ଏହି ଧାରଣା।